ହେଲା ସଫା ସୁତୁରା, ଆଉ ଗୋଟେ ହେଲା ଶୌଚତା ପବିତ୍ରତା, ଦୁଇଟା ଅଲଗା ଅଲଗା ଜିନିଷ। ମଦିଆ ଗଧିଆ କହିଲା ସାନିଟେସନ୍ ଆଣ୍ଡ କ୍ଲିନିଂ, କ୍ଲିନଲିନେସ୍। ଇଂରେଜମାନେ ସେଇଟା ଧରିଲେ, ସଫା ସୁତୁରା କରବା, ଫିନାଇଲ୍ ମାର ଆଉ ସାନିଟାଇଜିଂ କର, ଶୌଚାଳୟ ବନାଅ, ଏଇଟା ହେଲା ସଫାସୁତୁରା। ଏଇଟା ଭଲ ଅଟେ, କିନ୍ତୁ 50% ଜଳ ଦେବ। ଦ୍ୱିତୀୟ ହେଲା ଶୌଚତା ଏବଂ ପବିତ୍ରତା ଏବଂ ଶୁଦ୍ଧିକରଣ। ଠିକ୍ ଅଛି। ତେଣୁ ସେଥିପାଇଁ କ'ଣ ନିୟମ କାନୁନ କରାଯିବ? ଏକ, ଫାଷ୍ଟରେ ପବିତ୍ରୀକରଣର ତତ୍ତ୍ୱ ହେଲା ଫ୍ରି ଗୋବର, ଦେଶୀ ଗାଈ, not Jersey, Holstein Friesian, ଦେଶୀ ଗାଈର ଗୋବର। ଦୁଇ, ଗଙ୍ଗା ଜଳ। ଠିକ୍ ଅଛି। Cleanliness is okay, but ଯଦି ପବିତ୍ରତା ନାହିଁ, ଶୁଦ୍ଧତା ନାହିଁ, ତାହେଲେ ଢୋ ହେଇଗଲା। ତ ଗୋବର, ଗଙ୍ଗା ଜଳ। ତୃତୀୟ ଜିନିଷଟି ହେଉଛି ଯେ ମୋର ନିଜର ସାନିଟାଇଜେସନ୍, ଅର୍ଥାତ୍ ମୁଁ ଗାଧିକି ନାଇବି, ଅର୍ଥାତ୍ ମୋର ଦୋକାନ ଝାଡ଼ା ପରିସ୍ରା ଯାଇକି ନାଇଁ ବସିବି, ଆଉ ମୋର ଗଲା ସଫା ହେବା ଦରକାର। ଆଉ ତାର ଭିତରେ ବି ଗୋବର ଗଣେଶ ଗୋଟେ, ଠିକ୍ ଅଛି, କିମ୍ବା ଯେଉଁ ଧନଲକ୍ଷ୍ମୀ ତାର ଯନ୍ତ୍ର ସବୁ ଅଛି, ମୁଇଁ ଦେଇଦେବି, ସେଇଟା ଗଲାରେ ରହିବ। ତାର ଦିନ ସବୁଦିନ ନାଇଁ ହୁଏ ସେଇଟା, ସେଇଟା ତାର ପର୍ଟିକୁଲାର ଦିନ ଅଛି, ମାନେ ଅମକା ରାତିରେ ତାକୁ ଲେଖାଯିବ। ସେଟା ବି ସମସ୍ତେ ଲେଖିବେ ନାହିଁ, କେହି ନାଇଁ ଦେଖୁଥିବେ, ଲେଖା ହେବ, ସେ ଯନ୍ତ୍ରଟା ଆସିକି ତାର ଭିତରେ ପଡ଼ିବ। ଠିକ୍ ଅଛି। ଯେମିତି ଆମର ଚଣ୍ଡୀପାଠରେ ଅଛି, ଚନ୍ଦ୍ରମ ଶତଭିଷାମ ଗତେ, ମାନେ ଶତଭିଷାରେ ରାତ୍ରି ଚନ୍ଦ୍ର ଭୋଗ କରୁଥିବ। ଚନ୍ଦ୍ର ଯେତେବେଳେ ଶତଭିଷା ନକ୍ଷତ୍ରକୁ ରାତିରେ ମଙ୍ଗଳବାର ଦେଇଥାନ୍ତି, ଭୌମା ବାସ୍ୟା ନିଶାମଗ୍ରେ ଚନ୍ଦ୍ର ଶତଭିଷାଙ୍ଗଦେ, ସେଇଭଳିଆ ରାତିରେ ଚନ୍ଦ୍ର ଯେତେବେଳେ ଶତଭିଷା ନକ୍ଷତ୍ର ଭୋଗ କରୁଥିବ, ସେଇ ସମୟରେ ବୁଝିହେଉଛି, ଯନ୍ତ୍ରମ ବିଲିଖିତ୍ୱା କିଏ ଲେଖିବ ନା ଯିଏ ସେ ବିଷୟରେ ଜାଣିଥିବ, ଯିଏ ତାର ରେଗୁଲାର ସିଦ୍ଧି କରୁଥିବ, ପାଠ କରୁଥିବ। ଆଉ ମୁଇଁ ଯାହାକୁ ଏ ଯନ୍ତ୍ର ଦେଇଛି, ଆଜ ତକ ଫେଲ୍ ନାଇଁ ଖାଇ, ଅସମ୍ଭବ ସିଦ୍ଧି ହେଇଛି। ଠିକ୍ ଅଛି। ସେଇଟା ଭୁଜପତ୍ର ଲେଖାଯାଏ, ତମ୍ବା ପତ୍ର ଲେଖାଯାଏ, ତାକୁ ଲେଖିକି ସେ ତାକୁ ପୁଣି ପୂଜା ହେବ, ତାର ବିଧାନ ଅନୁସାରେ ପୂଜା ହେବ। ସେ ଗୋଟେ ଯନ୍ତ୍ର ତ ଲୋକକୁ ତ୍ରାହି କରିଦିଏ। ଆଉ ଏତେ ମୁଇଁ ଏ ଦେଖ କହୁଛେ ବେଳେ ସବୁ ଭିତରେ କି ହେଲା ନା ଦେଖ, ତାର ବିଷୟରେ କହିକି ଏତିକି ହେଲା। ଆଚ୍ଛା, ମୁଇଁ ସମସ୍ତଙ୍କୁ ସହଜେ କହେ ନାହିଁ ତ ବୋଧେ ଏତେ ଭିଡ଼ିଓ ଭିତରେ ଏଇଟା ଫାଷ୍ଟ ହେବ ତମକୁ କହୁଛି କଥାଟି। ତ ସେଇଟା ସେଦିନ ଅପେକ୍ଷା କରିବାକୁ ପଡ଼ିବ, ସେଦିନ ଲେଖାଯିବ। ପ୍ରଥମ ବେସିକ୍ କାମଟା ସରିଯାଉ, ସଫା ସୁତୁରା, ଶୁଦ୍ଧିକରଣ, ପବିତ୍ରୀକରଣଟା ସରିଯାଉ, ହେଲା।